ମାଣ୍ଡିଆକୁ ଏବେ ଅନ୍ତର୍ଜାତିକ ଖାଦ୍ୟ ଭାବରେ ଘୋଷଣା କରାଯାଇଛି। ଏଥିରେ ପ୍ରସ୍ତୁତ ଖାଦ୍ୟ ପାଟିକୁ ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପ୍ରତି ସେତିକି ହିତକର ମଧ୍ୟ ହୋଇଥାଏ। ଦିନକୁ ଦିନ ମାଣ୍ଡିଆର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଆସିକାରେ ୬୩୬ ହେକ୍ଟର ଚାଷ ଜମିରେ ମାଣ୍ଡିଆ ଚାଷ କରାଯାଇଥିଲା। ଭଲ ଚାଷ ମଧ୍ୟ ହୋଇଥିଲା। ହେଲେ ମାଣ୍ଡିଆ ପାଚିବା ପୂର୍ବରୁ ଜଙ୍ଗଲୀ ବାରହା କ୍ଷେତରେ ପଶି ମାଣ୍ଡିଆ ସବୁ ଖାଇଯିବା ସହ ଫସଲ ନଷ୍ଟ କରିଦେଇଥିବାରୁ ଚିନ୍ତାରେ ଚାଷୀ। ଅନ୍ୟପଟେ ଫସଲ ନଷ୍ଟ ହେବା ପରେ ମଧ୍ୟ ସରକାରୀ ସହାୟତା ପାଇନଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
ମାଣ୍ଡିଆ ଚାଷ କରୁଛୁ ଯେ ଚାଷ କଲେ କ'ଣ ହେବ ଆଜ୍ଞା? ଚାଷ ହେଲା ପରେ ଆମେ ପରିଶ୍ରମ କରି କେଉଁଠୁ ଋଣ ବାଡ଼ି ଆଣି ଚାଷ କରୁଛୁ। ଚାଷ କଲା ପରେ ଏବେ ଆସିକିରି ବାରହା ହରିଣ ଖାଇ ଦେଉଛନ୍ତି। ଆମେ ଆଉ ଚାଷ କରି କ'ଣ କରିପାରିବୁ? ସୁଝିବୁ ନା ଆମେ ଖାଉ?
ମାଣ୍ଡିଆ ଚାଷ ପିଲାମାନଙ୍କୁ ଧରିକି ସବୁ ହଇରାଣ ହେଇ କରିଥିଲି, ଆଉ ବାରହା କିରା ଖାଇଦେଉଛି ତ ସେ କଞ୍ଚା କୁଣ୍ଡା ବି ନେଇଯାଉଛି। କିରା ଖାଉଛି, ବାରହା ଖାଉଛି। ଏମିତି ତ ସରକାର ଆଡ଼ୁ କିଛି ମିଳୁନି, ଆମେ ତା କରିକି ପୋଷୁଛୁ। ବାରହା ଖାଇଦେଉଛି, କିରା ଖାଇଦେଉଛି। ସରକାର ଆମକୁ କିଛି ଦେଉନାହାନ୍ତି, ଆମେ କରୁଛୁ ସେମିତି ପେଟ ପୋଷା ଯିବ ବୋଲି ଧାର ଉଧାର ସବୁ ଆଣିକିରି ଆଜ୍ଞା କରୁଛୁ।
ଅନ୍ୟପକ୍ଷରେ ଆସିକା କୃଷି ଅଧିକାରୀ କହିଛନ୍ତି ଯେ ଚାଷୀମାନଙ୍କୁ ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ମାଣ୍ଡିଆର ବିକ୍ରିବଟା ପାଇଁ ମଣ୍ଡିର ସୁବିଧା ମଧ୍ୟ ରହିଛି। କିନ୍ତୁ ଅଞ୍ଚଳରେ ଜଙ୍ଗଲୀ ଜନ୍ତୁ ବାରହାର ଉପଦ୍ରବ କାରଣରୁ ବର୍ତ୍ତମାନ ଚାଷୀମାନେ ମାଣ୍ଡିଆ ଚାଷରୁ ମୁହଁ ଫେରାଉଥିବା ନେଇ ଦେଖିବାକୁ ମିଳିଛି। ତେବେ ଯେଉଁ ପର୍ଯ୍ୟନ୍ତ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ନ କମିଛି, ସେ ପର୍ଯ୍ୟନ୍ତ ଚାଷୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେବେ ବୋଲି କୃଷି ଅଧିକାରୀ କହିଛନ୍ତି।
3 ମାସର ଅମଳ ହେଲା ପରେ ଗୋଟେ ଗୋଟେ ଏକରକୁ ତାର କାପାସିଟି ହେଉଛି ପାଖାପାଖି 6-7 କୁଇଣ୍ଟାଲ, 8 କୁଇଣ୍ଟାଲ ପାଖାପାଖି ଅମଳ ଚାଷୀ ପାଇପାରିବ। ଏବଂ ଆମ ପାଖରେ, ଆମ ନିକଟରେ ବି ମଣ୍ଡି ବି ଅଛି, ମାଣ୍ଡିଆ ମଣ୍ଡି ବି ମାନେ ଆଭେଲେବଲ୍ ଅଛି, ଲୋକ ବିକ୍ରି କରିପାରିବେ। କିନ୍ତୁ ଲୋକମାନେ ଏଇ ଯେଉଁ ବାରହା ଭୟରେ, ବାରହା ଆତଙ୍କ ହେଉଛି ତାଙ୍କ ପାଇଁ ଅସୁବିଧା। ପର୍ଯ୍ୟନ୍ତ ଜଙ୍ଗଲୀ ଜନ୍ତୁଙ୍କର ଆକ୍ରମଣ ନ କମିଛି, ଉପଦ୍ରବ ନ କମିଛି, ଆଉ ସେଥିପାଇଁ କି ଆମର ମାଣ୍ଡିଆଟା ଟିକେ ଏରିଆଟା କମିଛି।
ଧାନ ଚାଷ ଛାଡ଼ି ମାଣ୍ଡିଆ ଚାଷକୁ ଆପଣେଇଛନ୍ତି ମାଣ୍ଡିଆ ଚାଷୀମାନେ। କାହିଁକି ନା ମାଣ୍ଡିଆ ଚାଷ ଏକ ଲାଭଦାୟକ ଫସଲ ହେଉଥିଲା ବେଳେ ଏବେ ଅମଳ ସମୟରେ ମାଣ୍ଡିଆ ହେକ୍ଟର ହେକ୍ଟର ଜମିରେ ମାଙ୍କଡ଼, କୀରା ଓ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଯୋଗୁଁ ଏବେ ଅମଳ କ୍ଷତି ସହିବାକୁ ପଡ଼ୁଛି ମାଣ୍ଡିଆ ଚାଷୀଙ୍କ ପାଇଁ। ତେବେ କୃଷି ବିଭାଗ ପକ୍ଷରୁ କୌଣସି ସହାୟତା ମିଳିନଥିବା ବେଳେ ଏବେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ମାଣ୍ଡିଆ ଚାଷୀମାନେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।